ଜୟ ମା ସରସ୍ୱତୀ। କଳା ଆସରର କର୍ମକର୍ତ୍ତା ଆର୍ ଆସର ଥି ଭାଗ ନେଇଥିବା କବି କବୟିତ୍ରୀମାନଙ୍କୁ ମୋର ଆନ୍ତରିକ ଜୁହାର। ମୋର୍ ନାଁ କରୁଣାକର ଘଣ୍ଟୁଆଲ, ମନୁପାଲି, ବୌଦ୍ଧ। ମୋର୍ କଥାନୀର୍ ନାଁଟା ହଉଛେ ବୁଢ଼ା ବରଗଛ। ଲୋକେ କହିସନ୍ ମୋର୍ ଜନମ ପରେ ବ୍ରିଟିଶ ଅମଳଥୁ ହେଇଥିଲା। ରଜା ଘରର ଲାଲ ଟୋପିବାଲା ସିପେଇ ଗାଁକେ ଆଇଲେ ଆଘୁ ମୋର୍ ଛାଇଁ ତଲେ ଘଡ଼େଇ ରହିବେ, ଝାଲି ମାରବେ। ମୋର୍ ଛାଇଁଟା ପରେ ଲୋକକୁ ବନେ ଆରାମ ଲାଗ୍ସି। ସିମେଣ୍ଟ ପିଲର ବାଗିର୍ ବରଗୁର ମାନେ ମତେ ଚାରିଆଡ଼ୁ ଆବରିକି ରହିଥିସନ୍। ଗାଁଟି ଯାକର ମାଇଝି ମନୁଷ ଆଇଲେ ବି ମୋର୍ ଛାଇଁର ତଲେ ସବ୍ ହଜିଯିବେ। ଯିଏ ଆଇଲେ ବି ମତେ ପ୍ରଶଂସା କରି ଯାଉଛନ୍। ଗାଁର ବିହା ବରପନ୍ଥୀ ମୋର୍ ବୁନ୍ ତଲେ ଚଉଲ୍ ଫୁଲ୍ ପକାସନ୍। କେତେ ଝି ବହେନ୍ ମାନେ ମତେ ଚଉଲ୍ ପକେଇ ଶାଶୁଘର ମାନ ଯାଇଛନ୍। ନାମ ସଂକୀର୍ତ୍ତନ ହେଲେ ଲୋକେ ଆର୍ ଛମଡ଼ା ନି ମାରିକିରି ମୋର୍ ଛାଇଁ ତଲେ ନ ଯାତ୍ରା କରସନ୍। କାର୍ତ୍ତିକ ମାସେ ଗାଁଟି ଯାକର ଲୋକ ମାଇଝି ପହନ୍ତିଆନୁ ଗାଧି ପାଧି କରି ମୋର୍ ବୁନ୍ ତଲେ ପାଏନ୍ ରୁକସନ୍। ସାରା ଅଞ୍ଚଳର କୁଆ କୋଇଲି ମାନେ ଆସିକିରି ମୋର୍ ଡାହି ପକରାତି ଆସରା ବି ନେସନ୍। କୁଆ ମଇନା ମାନେ ମୋର୍ ପାଚଲା ବରଫଲ ଖାଇକିରି ବନେ ଉସତ୍ ହେସନ୍। ଯେନ୍ ଫଲମାନ ତଲେ ପଡ଼ିଯାଇସି, ଗାଁର ପିଲା ଛୁଆମାନେ ବି ବେଟି ସାଉଁଟିକିରି ଖାଇସନ୍। ଗାଁର ଛେଲ୍ ଛୁଆ ଆର୍ ମେଢ଼ ଛୁଆମାନେ ବନେ ଉସତରେ ଡେଗି ନାଚିକିରି ମୋର୍ ଫଲ୍କେ ଖାଇଥିସନ୍। ବସନ୍ତ ଋତୁନେ ବଛରକେ ଥରେ ମୁଇଁ ଲଣକା ହେଇଥିସି। ଆଗର ଲୋକମାନେ ମତେ ବନେ ମାନୁଥିଲେ। ପୁରୀ ଯିବାର ଲୋକମାନେ ମୋର୍ ପତରକେ ମାଡ଼ିଦେଲେ ବିଷ୍ଣୁ ବିଷ୍ଣୁ ବୋଲି ଜୁହାର କରୁଥିଲେ। ହେଲେ ଏବେ ଲୋକର୍ ମନ ବଦଲି ଯାଇଛେ। ଲୋକେ ମୋର୍ ଶୁଖା ପତ୍ରେ ତାକର୍ ଧାନ ସିଝଉଛନ୍। ମୁଇଁ ସବ୍ ଦେଖୁଛେଁ, ସବ୍ ଶୁନୁଛେଁ। ଇହାଦେ ବି କିଛି ଲୋକ୍ ମତେ ସମ୍ମାନ କରୁଛନ୍। ମୋର୍ ଡାହି ପଖରା ଭାଙ୍ଗଲେ ଲୋକ୍ ଝୁଣ୍ଟେଇ ହାବଡ଼େଇ ହେବେ ବୋଲି ଗୋଟେ ତରାକେ ଅବଜେଇକି ରଖୁଛନ୍। ଜାନଲା ଶୁନଲା ଲୋକ୍ ମୋର୍ କାଠ ଖୁଣ୍ଟ ଥି ନିଆଁ ଜାଲିକିରି ଭାତ ନି ରାନ୍ଧନ୍। କାରଣ ପୁରୀ ମନ୍ଦିର ଭିତରକେ ଯେ ଯାଇଛେ, କଳ୍ପବଟର ମହିମା ଯେ ଜାନିଛେ, ସେ କେଭେ ବି ମୋତେ ଅସମ୍ମାନ ନି କରେ। ହେଲେ ଆଜିର ଯୁଗେ କାହାକେ ଆମେ ମନା କରି ନି ପାରୁଁ। ଯିଏ ଯାର ହାତେ ତିନାତ କାଁଡ଼େ। ଆଗର କାଲେ ବୁଆ ମା ପୁରା ପୁରାତେନ୍ ମାନଙ୍କର କଥାକେ ଲୋକେ ମାନି ଘିନିକିରି ଚଲୁଥିଲେ। ଗାଁର ଝମଲାପାତି ହେଲେ ବୁଢ଼ା ସିଆନ ମାନେ ବସିକରି ମୋର୍ ଛାଇଁର ତଲେ କେତେ ନିସାବ କରୁଥିଲେ। ମୋତେ ଛିଁ କରି ଲୋକେ କିରିୟା ପକଉଥିଲେ। କେତେ ଗାଲି ଗୁଲଜ ମାଡ଼ ମର୍ଦନ ଥି ଇ ଗଛର ନାଁରେ କିରିୟା ମେଟିଛି। ବରଗଛ ବୋଇଲେ ସମକର ଡର।